ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ଘରେ ହିରୋଇନ୍ କିଏ, ଇଏ ସାଜସଜା କ'ଣ ପାଇଁ ଆଉ ଏତେ ଖାଇବା ମଜାମସ୍ତି ଦୁଇ ସଡ଼ୁଙ୍କର ଏଠି ଚାଲିଛି। ଏଠି ମୋ ପୁଅ ବି କହୁଛି, ମୋତେ ବି ଟିକେ ଦିଅ। ଇଏ ଦୁଇ ଭାଇ ଆଉ ଦେଲେ ହେବ କି? ଜବରଦସ୍ତ ଖାଇବା ଚାଲିଛି, ଗୋଟା ମାଛର ଭଜା। ଆଉ ଏତେ ସାରା ଆୟୋଜନ କ'ଣ ପାଇଁ ହେଇଛି? ଆମ ଘରକୁ ହିରୋଇନ୍ ଆସୁଛନ୍ତି। ହିରୋଇନ୍ କିଏ ଆପଣ ଜାଣିବା ପାଇଁ ହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ। ଏଠି ତ ମାଛ ଫ୍ରାଏ ମୁଁ କରିକି ଆଣିକି ଦେଇଦେଇଥିଲି। ସେଇଟା ହେଲା ପାମ୍ପଲେଟ୍ ମାଛ। ଖାଇକି ଦୁଇ ଜଣ କହିଥିଲେ ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆଉ ଗୋଟେ ଖାଇଲେ, ଦୁଇଟା ଖାଇଲେ ହେବନି ମ। ଆମ ଘରେ ହିରୋଇନଙ୍କର ଏଣ୍ଟ୍ରି ହେଲା। ହିରୋଇନ୍ ହେଲା ମୋ ସାନ ଭଉଣୀ। ଆଜି ତାର ଥିଲା ବର୍ଥଡ଼େ, ସେଥିପାଇଁ ବହୁତ ସାରା ଆୟୋଜନ। ଆଉ ଏଇ କେକ୍ଟି ଆଣିଥିଲେ ତାର ଭେଣେଇ ଭାଇ ଆଉ କହିଥିଲା କେକ୍ଟି ବହୁତ ସୁନ୍ଦର ହେଇଛି। ତା ସାଇଡ଼୍ରେ ଯେହେତୁ ଚକୋଲେଟ୍ ଥିଲା, ସେ ଦେଖିକି ତ ବହୁତ ଖୁସି ହେଇଯାଇଥିଲା। ଆଉ ତା ସହିତ କେକ୍ କାଟିକି ସମସ୍ତଙ୍କୁ ଦେବାରେ ବ୍ୟସ୍ତ ଥିଲା। କହିଲା, ତୁ ମୋର ବଡ଼ ଦେଇ, ଟିକେ ଖାଇବୁନି? କହିଲା, ନା ନା, ତୁ କ'ଣ ଖାଇବୁ, ମୁଁ ଖାଇଦେଉଛି। ମୁଁ କହିଲି, ଠିକ୍ ଅଛି, ତୁ ଆଗ ଖାଇଦେ। ତାପରେ ଏଠି ଚାଲିଥିଲା ମୋ ଭାଇର ଏଠି ଫୋନ୍ରେ ଗପ, ସେଥିପାଇଁ ତାକୁ ମୁଁ ବହୁତ ସାରା ଗାଳି ଦେଇଥିଲି। ତାପରେ ଆମେ ଏଠି ଭିଡ଼ିଓ କଟିଂ କରିଥିଲୁ। ଭିଡ଼ିଓ ଆଉ କ'ଣ କଟିଂ କରିବୁ ଏଠି? ଭିଡ଼ିଓ ନହେଲ ଏଠି କେକ୍ କଟିଂ କରୁଥିଲୁ। କେକ୍ କଟିଂ କରିକି ତାପରେ ଆମେ ଏଠି ସମସ୍ତେ, ତାପରେ ମୋ ହଜବେଣ୍ଡ ବି ଏଠିକି ଆସିଥିଲେ। ଆମେ ସମସ୍ତେ ଭାଇ ଭଉଣୀ ଆଉ ସମସ୍ତେ ମଜାମସ୍ତି। ଖାଇବାରେ ମୁଁ ବନେଇଥିଲି ତା ପାଇଁ ପନିର ପୁରୀ। ଆଉ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।